ଦେବାର ଶକ୍ତି ଏ ଈଶାନ୍ତ ସାମନ୍ତରାୟ ପାଖରେ ଅଛି। ପଚାର।
ଠିକ ଅଛି। ମୋର ପ୍ରଥମ ପ୍ରଶ୍ନ, ବିବାହ କରାଯାଏ କାହିଁକି?
ଏଇଟା କଣ ଗୋଟେ ପ୍ରଶ୍ନ?
ଆପଣ ଆଗ ଉତ୍ତର ଦିଅନ୍ତୁ ନା, ବିବାହ କରିବାର ଉଦ୍ଦେଶ୍ୟ କଣ?
ସଂସାର। ବିବାହ କରିବାର ଉଦ୍ଦେଶ୍ୟ ଆଉ କଣ? ସଂସାର ଆଉ କଣ?
ଆଚ୍ଛା, ସଂସାର କଣ?
ଆଁ?
ମାନେ ମୋ କହିବା କଥା, ସଂସାର କହିଲେ କଣ ବୁଝାଏ?
ଛୁଆ ପିଲା। ଆଉ ସଂସାର କଣ? ହଁ, ଗଣ୍ଡେ ଛୋଟ ଜନ୍ମ କରିଦବା, ଛାଡ଼ିଦବା, ଜଟଣୀ ମେଳା ସାରା ବୁଲୁ। ଏଇଆ ଆଉ କଣ?
ଏଇଟା ହେଲା ଆପଣଙ୍କ ପାଇଁ ସଂସାରର ସଂଜ୍ଞା?
ହଁ।
ମତେ ଆଗେ କୁହନ୍ତୁ ତ, ଆପଣ ତାହେଲେ ମତେ ବିବାହ କରି ମୋ ସହିତ ସଂସାର କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି?
ନିଶ୍ଚୟ।
ମୋ ପାଖରେ ଏମିତି କିଏ ବିଶେଷତ୍ୱ ଅଛି ଯେ ଆପଣ ଅନ୍ୟ କାହାକୁ ବିବାହ ନ କରି ମତେ ବିବାହ କରି ମୋ ସହିତ ସଂସାର କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି?
ଏଇଟା ଗୋଟେ ପ୍ରଶ୍ନ ପଚାରିଲ, ମନକୁ ପାଇଲା। ନାଇଁ ନାଇଁ, ଆକ୍ଚୁଆଲି ଆଫେକ୍ସନଟା କୋଉଠି ଅଛି ଶୁଣ। ସୁନ୍ଦର ଜିନିଷକୁ ମୁଁ ବହୁତ ଭଲ ପାଏ। ଆଉ ସୁନ୍ଦର ଜିନିଷ ପ୍ରତି ମୋର ଭାରି ଦୁର୍ବଳତା। ତମେ ତ ସୁନ୍ଦରୀ ନୁହଁ, ଅପୂର୍ବ ସୁନ୍ଦରୀ। ଖାସ୍ ସେଇଥିପାଇଁ ମୁଁ ତମ ବିବାହ କରିବା ପାଇଁ ରାଜି ହେଲି।
ଧନ୍ୟବାଦ। ଆଚ୍ଛା, ଧରି ନିଅନ୍ତୁ ଆମର ଏ ବିବାହ ପୂର୍ବରୁ ମୋ ଦେହରେ ସୌନ୍ଦର୍ଯ୍ୟ ନଷ୍ଟ ହେଇଗଲା, ମାନେ ମୁଁ ଅସୁନ୍ଦରୀ ହେଇଗଲି, ତାପରେ ବି କଣ ଆପଣ ମତେ ବିବାହ କରିବେ?
ଭବିଷ୍ୟତର ଗଣନା ମୁଁ କରେ ନା। କିରେ, ଭାଗ୍ୟ ଯଦି କୋଉ ଝିଅକୁ ଅସୁନ୍ଦରୀ କରିଦେଲା, ତାହେଲେ ସେ ମନ୍ଦ ଭାଗ୍ୟ ସହିତ ମୋ ଭଲ ଭାଗ୍ୟଟାକୁ ମୁଁ କାହିଁକି ଯୋଡ଼ିଦେବି?
ମୁଁ ଆଉ କୋଉ ଝିଅ କଥା କହୁନି, ମୁଁ ମୋ କଥା ପଚାରୁଛି।
ତମ ପାଇଁ ବି ସେଇ ସମାନ ଉତ୍ତର।
ଧନ୍ୟବାଦ। ଏବେ ମୋର ଦ୍ୱିତୀୟ ପ୍ରଶ୍ନ, ମଣିଷ ଜୀବନର ଲକ୍ଷ୍ୟ କଣ?
ଖାଇବା। ଆଉ ମଟନ ଚିକେନ କଷା ଖାଇବା। ଆଜି ମଟନ ଚିକେନ ତ ହବନି, ଟିକେ ମାଲ ଫାଲ ପିଇଦବ, ତାପରେ ସ୍ତ୍ରୀ ପାଖରେ ଶୋଇପଡ଼ି ସଂସାର ବଢେଇଦବା। ଆଉ ତାପରେ ପିଲା ଛୁଆଙ୍କୁ ବଡ଼ କରିବା ପାଇଁ ଆଉ ଟଙ୍କା ଯୋଗାଡ଼ କରି ଅର୍ଥର ପାହାଡ଼ ଉପରେ ବସି ପଡ଼ିବ ଆଉ।
ତାପରେ ଦିନେ ମରିଯିବା।
ରାଇଟ୍।
ତାମାନେ ଆପଣଙ୍କ କହିବା ହିସାବରେ ଖାଇବା ଅର୍ଥାତ୍ ଆହାର, ଶୋଇବା ଅର୍ଥାତ୍ ନିଦ୍ରା, ଅର୍ଥ ରୋଜଗାର କରି ନିଜର ସ୍ଥିତି ମଜବୁତ କରିବା ଅର୍ଥାତ୍ ଆତ୍ମରକ୍ଷା, ଯାହାକୁ ଭୟ ବୋଲି ବି କହନ୍ତି, ଆଉ ପିଲା ଛୁଆ ଜନ୍ମ କରିବା ଅର୍ଥାତ୍ ମୈଥୁନ, ଏଇଆ ତ?
ହଁ, ଏ ତ କଣ?
ଆହାର, ଭୟ, ନିଦ୍ରା, ମୈଥୁନ, ଏଇ ଚାରୋଟି କଥା ମଣିଷ କରେ ଆଉ ଏଇ ଚାରୋଟି କଥା ପଶୁ ବି କରେ। ତାହେଲେ ମଣିଷ ଆଉ ପଶୁ ଭିତରେ ପାର୍ଥକ୍ୟ କଣ?
କେହି କିଛି କହୁନାହାନ୍ତି ମାନେ କିଛି ନାହିଁ, କିଛି ନାହିଁ। ଖାଲି ପଶୁର ଗୋଟେ ନାଙ୍ଗୁର ଅଛି, ମଣିଷର ନାଙ୍ଗୁର କଟା ହେଇଛି।
ତାମାନେ ଆପଣ ବି କଣ ତାହେଲେ ପଶୁ ବୋଲି କୁହାଯିବ?
ଆଁ? ମୋ ସମ୍ଭାଳି କଥାବାର୍ତ୍ତା କର। ମୁଁ କଣ ପାଇଁ ପଶୁ ହେବି? ମୁଁ ଜମିଦାର ପଶୁ ହେବି ସେ।
ହଉ ହେଲା, ଆପଣ ହଉଛନ୍ତି ମଣିଷ। ଏବେ ମୋର ତୃତୀୟ ପ୍ରଶ୍ନ।
ହଁ।
ଇଏ ସୃଷ୍ଟିରେ ବା ଇଏ ସଂସାରରେ ଶ୍ରେଷ୍ଠ ମିଠା କଣ?
ବାସ୍, କଥା ଏତେବେଳେ ମଧୁର ଆଡ଼କୁ ଆଇଲା, ଟିକେ ଭଲ ଲାଗିଲା। ପୃଥିବୀର ସବୁଠାରୁ ଶ୍ରେଷ୍ଠ ମିଠା, ଏଇଟା ଛୋଟ ଛୁଆ କହିବେ, ମୁଁ କଣ କହିବି?
ଆପଣ ଏବେ ଉତ୍ତର ଦିଅନ୍ତୁ ନା।
ଗୁଡ଼, ଛେନାପୋଡ଼, ରସଗୋଲା, ବୁନ୍ଦି, ମିଠା ବହୁତ ପ୍ରକାର ତ ଏଠୁ ଆହୁରି। ବିଶ୍ୱାସ କର, ଆମ ବାହାଘର ସରିଯାଉ, ଇଏ ପୃଥିବୀରେ ଯୋଉଠି ସବୁ ଭଲ ଭଲ ମିଠା ଅଛି, ମୁଁ ତମକୁ ସବୁ ଆଣି ଖୁଆଇଦେବି, ହେଲା?
Don't touch me.
ଆଁ?
Don't touch me. Take it easy, relax. ଆଚ୍ଛା, ଏଇ ଯୋଉ ମିଠା ମାନଙ୍କର ନାଁ ସବୁ ଆପଣ କହିଗଲେ, ଏସବୁ ମିଠା କେତେ ମିଠା ଲାଗେ?
ପ୍ରବଳ।
ପ୍ରବଳ ମାନେ?
ଏ ମିଠା ପ୍ରତି ତମେ ଭାରି ଦୁର୍ବଳ। ଶୁଣ, ବାହାଘର ସରିଯାଉ, ମୁଁ ତମକୁ ଖୁଆଇଦେଲେ ତମେ ଜାଣିପାରିବ କେତେ ବେଶୀ ମିଠା ଲାଗେ।
ଆଚ୍ଛା, ମୋ କଥା ଛାଡ଼ନ୍ତୁ, ଆପଣ ଆଗେ କୁହନ୍ତୁ, ଆପଣ କେତେ ମିଠା ଖାଇପାରିବେ?
ମୁଁ ତଣ୍ଟି ଯାଏ।
ତଣ୍ଟି ଯାଏ ଖାଇଦେବେ? ଆଚ୍ଛା, ତାପରେ ଯଦି ଆପଣ କିଏ ମିଠା ଖାଇବାକୁ ଦିଏ, ଆପଣଙ୍କୁ କେମିତି ଲାଗିବ?
ଠିକ ତା ଗୋଟେ ବିଷ ଭଳିଆ ଲାଗିବ।
ଯୋଉ ମିଠା ସମୟ ଆସିଲେ ବିଷରେ ପରିଣତ ହେଇଯାଉଛି, ସେଇ ମିଠା ଇଏ ସୃଷ୍ଟିର ଶ୍ରେଷ୍ଠ ମିଠା ହେବ କେମିତି?
ତାହେଲେ ପୁଣି ଆଉ କଣ?
ବାବା।